ଆଜି ଢେ଼ଙ୍କାନାଳ ଡାକ ମଣ୍ଡଳ ତରଫରୁ ସ୍ଵଚ୍ଛତା ହିଁ ସେବା ଦି କ୍ୟାମ୍ପେନ୍ ସ୍ଵଚ୍ଛତା ହିଁ ସେବା 2024 କାର୍ଯ୍ୟକ୍ରମ ମାଧ୍ୟମରେ ଏକ ପ୍ରଭାତ ଫେରିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେ଼ଙ୍କାନାଳ ଡାକ ମଣ୍ଡଳ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଏବଂ ଢେ଼ଙ୍କାନାଳ ମୁଖ୍ୟ ଡାକଘରର ସମସ୍ତ କର୍ମଚାରୀ ଭାଗ ନେଇଥିଲେ। ଏହି ପ୍ରଭାତ ଫେରି କାର୍ଯ୍ୟକ୍ରମ ସକାଳ 7 ଘଟିକାରେ ଆରମ୍ଭ କରାଯାଇ ସହରର ବିଭିନ୍ନ ୱାର୍ଡ଼ ବୁଲି ଜନସାଧାରଣଙ୍କୁ ସ୍ଲୋଗାନ ମାଧ୍ୟମରେ ଉତ୍ତମ ପରିବେଶ ଏବଂ ସ୍ୱଚ୍ଛତା ଉପରେ ସଚେତନତା କରାଯାଇଥିଲା। ଏଥିରେ ଜନସାଧାରଣଙ୍କୁ ଅନୁରୋଧ କରାଯାଇଥିଲା କି ସମସ୍ତେ ନିଜ ନିଜର ଚାରିପାଖ ପରିବେଶକୁ ପରିଷ୍କାର ରଖିବା ସହିତ ବୃକ୍ଷରୋପଣ କରିବେ। ଏଥିରେ "ଏକ ପେଡ଼ ମା କା ନାମ, ଏକ ପେଡ଼ ମା କେ ନାମରେ ସମଗ୍ର ସହରରେ ବୃକ୍ଷରୋପଣ ସୃଷ୍ଟି କରିବାକୁ ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେ଼ଙ୍କାନାଳ ଡାକମଣ୍ଡଳର ଉପ ଅଧୀକ୍ଷକ ଶ୍ରୀଯୁକ୍ତ ନୀଳମଣି ଜାନି, ଢେ଼ଙ୍କାନାଳ ମୁଖ୍ୟ ଡାକଘର ଡାକପାଳ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ ଆଉ
ମୋ ନାଁ ନୀଳମଣି ଜାନି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସ୍, ଢେଙ୍କାନାଳ division. ଆଜି ଆମେ ଭାରତ ସରକାର ନିର୍ଦ୍ଦେଶ କ୍ରମେ ଆଜି ଆମେ ଘରେ ଘରେ, ସହରରେ, ଗ୍ରାମାଞ୍ଚଳରେ ସ୍ୱଚ୍ଛ ଭାରତର ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆଜି ପ୍ରଭାତ ଫେରି କାର୍ଯ୍ୟକ୍ରମ ରହିଛି। ଏଣୁ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏହି ପ୍ରଭାତ ଫେରି କାର୍ଯ୍ୟକ୍ରମ ଆୟୋଜନ କରିଛେ। ବର୍ତ୍ତମାନ ଆମେ ସହର ପରିକ୍ରମା କରିବୁ। ଏହାପରେ ଆମେ ଆମ ପ୍ରଭାତ କାର୍ଯ୍ୟକ୍ରମ ଶେଷ କରିବୁ।